ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆ। ଆଜି ଆମେ ଡିସ୍କସନ୍ କରିବା ନାଇନ୍ଥ କ୍ଲାସ୍ର ହାଫ୍ ଇୟର୍ଲି ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଗୁଡ଼ିକ ସେଟ୍ ଏରେ ଡିସ୍କସନ୍ କରିବା। ଆ ପୂର୍ବରୁ ମୁଁ କପିରାଇଟ୍ ଓସ୍ତର ଅନ୍ୟ ଗଣିତର ଅନ୍ୟ ପାର୍ଟ ଗୁଡ଼ିକ ଛାଡ଼ି ଦେଇଛି, ତାକୁ ମଧ୍ୟ ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ଦେଖିପାରିବେ। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିଦେବେ। ଚାଲନ୍ତୁ କୋଶ୍ଚିନ୍ ପେପର୍ ଗୁଡ଼ିକ ଆଲୋଚନା କରିବା। କ'ଣ କ'ଣ ଦେଇଛି, କୋଶ୍ଚିନ୍ ସହିତ ମଧ୍ୟ ଆନ୍ସର୍ ରହିଛି, ଆନ୍ସର୍ ମଧ୍ୟ ଆଲୋଚନା କରିଦେବା। ଦେଖନ୍ତୁ କ'ଣ ଦେଇଛି, ଆଲୋଚନା କରିବା। ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ଏର କାର୍ଡିନାଲିଟି ଇକ୍ୱାଲ୍ ଟୁ 17, ବିର କାର୍ଡିନାଲିଟି ଇକ୍ୱାଲ୍ ଟୁ 15 ଏବଂ ଏ ୟୁନିୟନ୍ ବିର କାର୍ଡିନାଲିଟି 22 ହେଲେ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି କେତେ? ଆଉ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆନ୍ସର୍ ହେଉଛି 10। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା x such that x belongs to N, x not belongs to A O x belongs to B ହେଲେ ଦେଇଛି ସେଟ୍ ନିମ୍ନଲିଖିତ କେଉଁ ସେଟ୍କୁ ସୂଚାଏ? ଆର ସଠିକ୍ ଆନ୍ସର୍ ହେଉଛି option number D, option number D, B minus A। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, E equal to x that x belongs to N, x greater than equal 4 ହେଲେ ଏର ମାନ 2 ଆଉ 4 ହେଲେ A union B A intersection A dash କେତେ? ଆଉ ସଠିକ୍ ଆନ୍ସର୍ ହେଉଛି 3 ନମ୍ବରର ଅପସନ୍ ନମ୍ବର ସି, କେତେ ହେଇଯିବ ନା କୁଟିଳ ବନ୍ଧନୀ 0। ତାପରେ ଦେଖନ୍ତୁ 4 number, 2x minus 5 comma 2 minus 3y equal to 3 comma minus 1 ହେଲେ ଏକ୍ସ ଓ ୱାଇର ମାନ କେତେ? 4 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 4 ଆଉ 1। ତାପରେ ଦେଇଛି ଏମ୍ର ମାନ 1 2 3 ଆଉ ଏନ୍ର ମାନ 2 3 4 5 ଏବଂ ଏମ୍ ଇଣ୍ଟୁ ଏନ୍ ଇକ୍ୱାଲ୍ ଟୁ କେତେ? ଆର ସଠିକ୍ ଆନ୍ସର୍ ହେଉଛି ପିଲାମାନେ 5 ନମ୍ବର ଅପସନ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 12। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ'ଣ ଦେଇଛି 6 ନମ୍ବର ଦେଖନ୍ତୁ। 6 ନମ୍ବର କ'ଣ କହିଲା ଦେଇଛି, ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍, ଏ ଆଉ ବିର କାର୍ଡିନା ଏ ଡେଲ୍ଟା ବିର କାର୍ଡିନାଲିଟି 25 ହେଲେ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି 5 ହେଲେ ପ୍ରମାଣ କରିବାକୁ ଦେଇଛି ଏ ୟୁନିୟନ୍ ବିର ମାନ କେତେ? ଆର ସଠିକ୍ ଆନ୍ସର୍ ହେଉଛି ପିଲାମାନେ 6 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 30। ତାପରେ ଦେଲା ଦେଖନ୍ତୁ x that x belongs to Z ଆଉ x square minus 5x minus 0 equal to 0 ହେଲେ ତାଲିକା ପଦ୍ଧତିରେ କେତେ ହେବ? 7 ନମ୍ବରର ସଠିକ୍ ଆନ୍ସର୍ ହେଉଛି option number D, 6 minus 1। ତାପରେ 8 ନମ୍ବର ଦେଖନ୍ତୁ ଦେଇଛି, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଯୋଗାତ୍ମକ, ଗୁଣାତ୍ମକ ଓ ବଣ୍ଟନ ନିୟମକୁ ପାଳନ କରୁଥିବେ ସେ ସେଟ୍କୁ କ'ଣ କୁହାଯାଏ? ତାହେଲେ 8 ନମ୍ବରର ସଠିକ୍ ଆନ୍ସର୍ ହେଉଛି option number B, option B ହେବ ଆନ୍ସର୍, ଅପସନ୍ ନମ୍ବର ବି କେତେ ଫିଲ୍ଡ ବୋଲି କୁହାଯାଏ। ଆନ୍ସର୍ ହେଉଛି ଫିଲ୍ଡ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 9 ନମ୍ବର କ'ଣ ଦେଇଛି? 0.37 ଉପରେ ବାରର ପରିମେୟ ରୂପ କ'ଣ ହେବ? 9 ନମ୍ବର ଠିକ୍ ଆନ୍ସର୍ ହେଉଛି କେତେ? 9 ନମ୍ବର ଠିକ୍ ଆନ୍ସର୍ ହେଉଛି କେତେ ନା 17/45। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଲା। ନେକ୍ସଟ କ୍ୱେଶ୍ଚିନ୍ ତାପରେ 10 ନମ୍ବର ଦେଖନ୍ତୁ, 10 ନମ୍ବର କ'ଣ ଦେଲା ଦେଇଛି, ଏ ଇଣ୍ଟର ଏର ଘାତ ଏନ୍ ସଂକେତକୁ କେଉଁ ପ୍ରସିଦ୍ଧ ବୈଜ୍ଞାନିକ ଉଦ୍ଭାବନ କରିଥିଲେ? ଆଉ ସଠିକ୍ ଆନ୍ସର୍ ହେଉଛି 10 ନମ୍ବର ସି, କିଏ ରେନେ ଡେସ୍କାର୍ଟସ୍ ଉଦ୍ଭାବନ କରିଥିଲେ। 2/3, 3/5, 5/7, 7/9 ମଧ୍ୟରେ ବୃହତ୍ତମ ସଂଖ୍ୟା କିଏ? ତାହେଲେ 11 ନମ୍ବର ସଠିକ୍ ଆନ୍ସର୍ ହେଉଛି ଡି, 7/9। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, √3 ମାଇନସ୍ √2କୁ କେଉଁ ରାଶି ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପରିମେୟ ରାଶି ହେବ? ତାହେଲେ 12 ନମ୍ବରର ସଠିକ୍ ଆନ୍ସର୍ ହେଉଛି option number C, option number C କେତେ √3 plus sorry √2 plus √3। ତାପରେ 5 ନମ୍ବର ଦେଖନ୍ତୁ କ'ଣ ଦେଲା, 13 ନମ୍ବର, ଏକ୍ସ ମାଇନସ୍ 2ର କାର୍ଡିନାଲିଟି ଇକ୍ୱାଲ୍ ଟୁ 5 ହେଲେ ଏକ୍ସର ମାନ କେତେ? ତାହେଲେ 13 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 7 ଓ ମାଇନସ୍ 3। ତାପରେ ଦେଖନ୍ତୁ 14 ନମ୍ବରକୁ ଯିବା। 14 ନମ୍ବର କ'ଣ? 14 ନମ୍ବର ଦେଖନ୍ତୁ, √45 ଓ √80 ଯୋଗଫଳ କେତେ? ଆର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କେତେ? 245। ତାପରେ x six plus y ସିକ୍ସର ଗୋଟିଏ ଉତ୍ପାଦକ ନିମ୍ନଲିଖିତ ଭିତରୁ କେଉଁଟି? ନା 15 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କେତେ? ଏଇଟା ହେବ answer, x square plus y square। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 16 ନମ୍ବର ଦେଇଛି p x equal to 3x square plus 4x plus 1 0 କେତେ ହେବ? ତାହେଲେ 16 ନମ୍ବର ଅପସନ୍ ହେଉଛି ଏ। ତାହେଲେ କେତେ ହେବ? ଏ ମାଇନସ୍ 1। ତାପରେ 17 ନମ୍ବର ଦେଖନ୍ତୁ, ଦେଇଛି କେର ମାନ କେତେ ହେଲେ p x 4 x cube plus 3x square minus 4x plus କେର ମାନ ଏକ୍ସ ମାଇନସ୍ 1 ଏକ ଉତ୍ପାଦକ ହେବ। ଆଉ ସଠିକ୍ ଆନ୍ସର୍ ହେଉଛି 17 ନମ୍ବର ଅପସନ୍ ନମ୍ବର ବି, କେତେ? ମାଇନସ୍ 3। ତାପରେ ଦେଖନ୍ତୁ, 12ର କ୍ୟୁ ପ୍ଲସ୍ 13ର କ୍ୟୁ ପ୍ଲସ୍ 5ର କ୍ୟୁର ମାନ କେତେ ହେବ? ଆର ସଠିକ୍ ଆନ୍ସର୍ ହେଉଛି 18 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କେତେ? ମାଇନସ୍ 11,700। ତାପରେ ଦେଖନ୍ତୁ, 19 ନମ୍ବର କ'ଣ ଦେଇଛି ଦେଖନ୍ତୁ। 20 number, a plus b plus c equal to 0 ହେଲେ ଆର 20 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର ଦେଖନ୍ତୁ, ଦେଇଛି 4 3x plus 1 4 ଘାତ ରହିଲା ଇକ୍ୱାଲ୍ 64 ହେଲେ ଏକ୍ସର ମାନ କେତେ? ତାହେଲେ 21 ନମ୍ବର ସଠିକ୍ ଆନ୍ସର୍ ହେଉଛି option number C, option number C ଦେଖିଦିଅନ୍ତୁ। ତାପରେ ଦେଖନ୍ତୁ, ଦୁଇଟି କ୍ରମିକ ସଂଖ୍ୟାର ବର୍ଗ 41, ପ୍ରଥମ ସଂଖ୍ୟାଟି କେତେ? ତାହେଲେ ଆମର 22 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 5। ତାପରେ x square minus 5x plus k ହେଲେ ସମୀକରଣ ମୂଳ 5 ହେଲେ ଅନ୍ୟ ମୂଳଟି କେତେ? ତାହେଲେ 23 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କେତେ? ପ୍ଲସ୍ 1। 24 ନମ୍ବର ଦେଖନ୍ତୁ, 3x square minus 12 equal to 0 ହେଲେ ଏକ୍ସର ମାନ କେତେ? ଆଉ ସଠିକ୍ ଆନ୍ସର୍ ହେଉଛି 24 ନମ୍ବରର ଅପସନ୍ ନମ୍ବର ବି, ପ୍ଲସ୍ ମାଇନସ୍ 2। ତାପରେ 25 ନମ୍ବର ଦେଖନ୍ତୁ, ଦେଇଛି x plus b equal to 0 ହେଲେ କେଉଁ ସର୍ତ୍ତ ଏକ ଅଜ୍ଞାତ ରାଶିର ବିଶିଷ୍ଟ ଏକ ଘାତୀ ସମୀକରଣ ହେବ? ଆର ସଠିକ୍ ଆନ୍ସର୍ ହେଉଛି 25 number option number C, a not equal to 0। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତାପରେ ଦେଖନ୍ତୁ, 26 number, sine theta equal to root 3 by 2 ହେଲେ 2 cos theta plus tan ଥିଟାର ମାନ କେତେ? ଆଉ ସଠିକ୍ ଆନ୍ସର୍ ହେଉଛି 26 ନମ୍ବର ସଠିକ୍ ଆନ୍ସର୍ ହେଉଛି option number A, 1 plus root 3। ତାପରେ next question, tan theta equal 1 by root 3 ହେଲେ ସେକ୍ ଥିଟାର ମାନ କେତେ? ତାହେଲେ 27 ନମ୍ବର ଆନ୍ସର୍ ହେଉଛି option number B, 2 by root 3। Sine ଥିଟାକୁ cut theta ପ୍ରକାଶ କଲେ କେତେ ହେବ? ତାହେଲେ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଦେଖନ୍ତୁ ନା, 28 ନମ୍ବର ଆନ୍ସର୍, ସରି, 28 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। 28 ନମ୍ବର ଆନ୍ସର୍ ହେଉଛି option number C, 1 by 1 plus cot square theta root over। ତାପରେ ଦେଲା ଦେଖନ୍ତୁ, 29 ନମ୍ବର କ'ଣ ଦେଇଛି? Cosec square theta plus sec square theta minus tan square theta plus cot square ଥିଟାର ମାନ କେତେ? 29 ନମ୍ବର ହେଉଛି option number D, 2। Next question ଦେଖନ୍ତୁ, 30 ନମ୍ବର ଆନ୍ସର୍ ଦେଇଛି ତ୍ରିଭୁଜ ABC major ବି କୋଣ 90, BC 20, tan C 1 by 4 ହେଲେ ଏବିର ମାନ କେତେ? ତାହେଲେ 30 ନମ୍ବର ହେଉଛି ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ଆର। ତାପରେ 5 ତ ଗୋଟିଏ ବର୍ଗକ୍ଷେତ୍ରର ଦୈର୍ଘ୍ୟ କର୍ଣ୍ଣ ଦୈର୍ଘ୍ୟ 5 √2 ହେଲେ କ୍ଷେତ୍ରଫଳ କେତେ? ନା 31 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 25। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ସମବାହୁ ତ୍ରିଭୁଜର ଉଞ୍ଚତା 6 √3 ହେଲେ ଏହାର ପରିସୀମା କେତେ? ଆଉ ସଠିକ୍ ଆନ୍ସର୍ ହେଉଛି 32 ନମ୍ବରର ଅପସନ୍ ନମ୍ବର ଏ, କେତେ? 36। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 33 ନମ୍ବର କ'ଣ ଦେଲା ନା ଗୋଟିଏ ସାମୁଦ୍ରିକ କ୍ଷେତ୍ରରେ କ୍ଷେତ୍ରଫଳ 500 ବମି ହେଲେ ବାହୁର ଦୈର୍ଘ୍ୟ 25 ହେଲେ ସେଇ ବାହୁର ପ୍ରତି ଅଙ୍କିତ ଲମ୍ବର ଉଞ୍ଚ ଦୈର୍ଘ୍ୟ କେତେ? ନା 33 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 20। ତାପରେ ଗୋଟିଏ ରମ୍ବସର କର୍ଣ୍ଣ ଦୈର୍ଘ୍ୟ 32, 24, ବାହୁର ଦୈର୍ଘ୍ୟ କେତେ ହେବ? ନା 34 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 20। ତାପରେ ଦେଖନ୍ତୁ, ଗୋଟେ ସାମୁଦ୍ରିକ କ୍ଷେତ୍ର କର୍ଣ୍ଣର ଛେଦବିନ୍ଦୁ ବାହୁର ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 4.5 ସେମି ହେଲେ ବାହୁର ଦୈର୍ଘ୍ୟ 15, ଏହାର କ୍ଷେତ୍ରଫଳ କେତେ? ନା 35 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 135। ତାପରେ ଏଲ୍ ରେଖା ଉପରିସ୍ଥ ଏ ଓ ବି ବିନ୍ଦୁର ସ୍ଥାନ ଗୁଡ଼ିକ -8 ଆଉ 7 ହେଲେ ଏ ବିର ଦୂରତା କେତେ? ନା 36 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 15। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା?
ଦେଖନ୍ତୁ, 37 ନମ୍ବର, ଏଲ୍ ଉପରିସ୍ଥ ପି କ୍ୟୁ -3 8 ହେଲେ ପି କ୍ୟୁର ବାହୁ ଦୈର୍ଘ୍ୟ କେତେ ହେବ ନା 37 ନମ୍ବର ସଠିକ୍ ଆନ୍ସର୍ ହେଉଛି option number D, option number D। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ? 37 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତାପରେ ଦେଖନ୍ତୁ, 7ଟି ପୃଥକ ସରଳରେଖାକୁ ବେଶୀ କେତୋଟି ବିନ୍ଦୁରେ ଛେଦ କରେ? ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 38 ନମ୍ବର 21। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 39 ନମ୍ବର, ଏ ବି ସି ରେଖାରେ ଏ ବି ଆଉ ଏ ବି ସରଳରେଖା ଇଣ୍ଟରସେକ୍ସନ୍ ବି ସିର ସରଳରେଖା କେତେ ହେବ? 39 ନମ୍ବର ଆନ୍ସର୍ ହେଉଛି ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ 40 ନମ୍ବର, 40 ନମ୍ବର ପରିପୂରକ ପଞ୍ଚମାଂଶ ହେଲେ କୋଣ ପରିମାଣ କେତେ ନା 40 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି 30। ଏକ୍ସ ଦତ୍ତ ଥିଲେ ଏକ୍ସର ପରିମାଣ କେତେ? 41 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଦତ୍ତ ତ୍ରିଭୁଜର ଏ ବି ଲମ୍ବ ସି ଡି ହେଲେ ମେଜର ଓ ସି ଡି କୋଣର ପରିମାଣ କେତେ? 42 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ 120। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ନା 43 ନମ୍ବର ଆନ୍ସର୍ କ'ଣ ଦେଲା ନା 43 ନମ୍ବର ଆନ୍ସର୍ ହେଉଛି option number B, L X than greater than F B greater than B C। 44 number answer, 44 number answer ହେଉଛି ସି 10 ସେଣ୍ଟିମିଟର। ତାପରେ 45 ନମ୍ବର, 45 ନମ୍ବର ଆନ୍ସର୍ ହେଉଛି ଡି 60। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଲା। 46 ନମ୍ବର, 46 ନମ୍ବର ଆନ୍ସର୍ ହେଉଛି option number C। 46 number answer ହେଉଛି option number C। Next question 47 answer ହେଉଛି କେତେ? 155 ସେମି। ତାପରେ 48 ନମ୍ବର ଦେଖନ୍ତୁ କ'ଣ ଦେଲା। ଦେଖନ୍ତୁ 48 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଦତ୍ତ ଚିତ୍ରରେ ଏକ୍ସର ପରିମାଣ କେତେ? ଆନ୍ସର୍ ନମ୍ବର ଏଇଟା ହେଉଛି ଅପସନ୍ ନମ୍ବର ବି କେତେ? 60 ସେଣ୍ଟିମିଟର। ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଶୀର୍ଷ କୋଣ ପରିମାଣ ଭୂମି ପରିସ୍ଥିତ କୋଣର ପରିମାଣ ସମସ୍ତ ଦୁଇ ଗୁଣ ହେଲେ ଏହାର ଶୀର୍ଷ ପରିମାଣ କେତେ? 49 ନମ୍ବର, 49 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି କେତେ? 120। ନେକ୍ସଟ କ୍ୱେଶ୍ଚନ୍, ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ଏକ ଅନ୍ତଃସ୍ଥ କୋଣ ଭିନ୍ନ ଅନ୍ୟ ଯେକୌଣସି କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜର ଅଙ୍କନ କରିବା ସମ୍ଭବ ହେବାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି 2। ପିଲାମାନେ, ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି କମେଣ୍ଟ କରି ପଠାଇଦେବେ। ରହୁଛି। ଆଉ ଏଇଟା ହେଉଛି କପିରାଇଟ୍ ଓସ୍ତାର ରିଏଲ୍ କ୍ୱେଶ୍ଚିନ୍, 100% ପରୀକ୍ଷାରେ ଆସିବ ଆଉ ପ୍ରାକ୍ଟିସ୍ କରିକି ଯିବେ ହେରି। ଆପରେ ମୁଁ ଆଣିବି ହେରି ସେଟ୍ ସିର, ସେଟ୍ ସିର ଦେଖିଦେବେ, ସେଟ୍ ସି ଆପରେ ଆସିବ ଦେଖିଦେବେ, ସରି ସେଟ୍ ଅଲଗା କିଛି ଆସିବ ଦେଖିଦେବେ, ଲକ୍ଷ୍ୟ ପଡ଼ୁନି।